ନମସ୍କାର। ଆଜି ସେଲ୍ଫ ଲଭ୍ ପ୍ରାକ୍ଟିସ୍ ଡେ 11। 11 ଡେଜ୍ରେ ଆମେ କ'ଣ କରିବା? ଆମେ ଏକ୍ସରସାଇଜ୍ କରିବା। ଆମର ବଡି, ଆମର ସୋଲ୍, ଆମ ମାଇଣ୍ଡ ଉପରେ ଆମେ କାମ କରିବା। ଏକ୍ସରସାଇଜ୍ କରିବା ଦ୍ୱାରା ଆମକୁ ଭଲ, ଆମ ମାନେ ପୁରା ରିଲାକ୍ସ ଲାଗିଥାଏ। ଆମ ମାନେ ଫିଲିଙ୍ଗସଟା ପୁରା ଭିତରୁ ପୁରା ହାପିନେସ୍ ମାନେ ଲାଗିଥାଏ। ତେଣୁକରି ଏକ୍ସରସାଇଜ୍ କରିବା ମାନେ ଏକ୍ସରସାଇଜ୍ କ'ଣ କରିବା? ମେଡ଼ିଟେସନ୍ କରିବା। ମେଡ଼ିଟେସନ୍ ତ ବହୁତ, ମାନେ ମେଡ଼ିଟେସନ୍ କରିବା ଦ୍ୱାରା ଆମ ମାଇଣ୍ଡରେ ଯାହା ସବୁ ଟେନସନ୍, ଆମ ବଡ଼ିର ଯାହା ସବୁ ମାନେ ଯେଉଁ ଫିଲିଙ୍ଗସଟା ଯେଉଁ ଆସୁଛି ଆମର, ମାନେ ୱିକ୍ ୱିକ୍ ଲାଗୁଛି ବଡ଼ି, ମାଇଣ୍ଡଟା ଟେନସନ୍ ରହୁଛି, ଆମେ ସବୁବେଳେ ଷ୍ଟ୍ରେସ୍ ରହୁଛନ୍ତି, ସେ ସବୁ ମାନେ ଦୂର ହେଇଯିବ ମେଡ଼ିଟେସନ୍ କରିବା ଦ୍ୱାରା। ଏଇଟା କରନ୍ତୁ। ମାନେ ପ୍ରତିଦିନ ମାନେ 20ରୁ 15-20 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ତେବେ କେତେ ମାନେ ଫିଲିଙ୍ଗସ୍ କେତେ ଭିତରୁ କେତେ ଭଲ ଲାଗିବ ଆଉ ହାପିନେସ୍ ଫିଲିଙ୍ଗସରେ ସବୁବେଳେ ହିଁ ଆମେ ରହିବା। ଏଇଟା କରନ୍ତୁ।